ଫ୍ରି ଖାଦ୍ୟର ଲାଭ ଉଠାଇବାର ସୁଯୋଗ। ମାଗଣାରେ ଖାଆନ୍ତୁ ବର୍ଗର ଆଉ ପିଅନ୍ତୁ ବିଅର। ବାସ୍ କରିବାକୁ ପଡ଼ିବ ଏହି ଛୋଟିଆ କାମ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହା ହୁଏତ ଚକିତ ଲାଗୁଥାଇପାରେ, କିନ୍ତୁ କଥାଟି ସତ। ଯଦି ଆପଣ ବିନା ମୂଲ୍ୟରେ ବର୍ଗର କିମ୍ବା ବିଅର ପିଇବାକୁ ଚାହୁଁଥାନ୍ତି, ତେବେ ଆପଣଙ୍କୁ ଗୋଟିଏ ଛୋଟିଆ କାମ କରିବାକୁ ପଡ଼ିବ। ବାସ୍ତବରେ ଶୁକ୍ରବାର ଦିନ କର୍ଣ୍ଣାଟକରେ ଭୋଟ, ଆଉ 14ଟି ସିଟ୍ରେ ମତଦାନ କରିବେ କର୍ଣ୍ଣାଟକ ଭୋଟର। ଭୋଟ ଦେବା ପାଇଁ ଲୋକଙ୍କୁ ଆକୃଷ୍ଟ କରିବାକୁ ରେଷ୍ଟୁରାଣ୍ଟ ମାଲିକ ତଥା ଟ୍ରାନ୍ସପୋର୍ଟ ବ୍ୟବସାୟୀ ଏବଂ ଅନ୍ୟ ବ୍ୟବସାୟୀମାନେ ହାତ ମିଳାଇଛନ୍ତି ଆଉ ଅଭିନବ ଉପାୟରେ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରିଛନ୍ତି। ଯେମିତିକି ଦୋସା ଦୋକାନୀ ଭୋଟ ଦେଲେ ମାଗଣା ଦୋସା ଦେବେ ବୋଲି କହିଛନ୍ତି, ଆଉ ପିଜା ବର୍ଗର ଦୋକାନୀ ଡିସ୍କାଉଣ୍ଟ ଦେବେ ବୋଲି କହିଛନ୍ତି, ଆଉ କେହି କେହି ବିୟର କମ୍ପ୍ଲିମେଣ୍ଟାରୀ ଦେବେ ବୋଲି ମଧ୍ୟ କହିଛନ୍ତି। ଆଉ କିଛି ଦୋକାନୀ କଫି ସମ୍ପୂର୍ଣ୍ଣ ମାଗଣା କରିଥିବା ଜଣାପଡ଼ିଛି। ବାସ୍ତବରେ କହିବାକୁ ଗଲେ ଆମ ସମସ୍ତଙ୍କ ମନରେ ଧାରଣା ଥାଏ ଯେ ସହରରେ ରହୁଥିବା ଲୋକେ ଅଧିକ ଶିକ୍ଷିତ, ଆଉ ଏହା ମଧ୍ୟ ଆମେ ଜାଣିଛନ୍ତି। ସହରମାନଙ୍କରେ ରହୁଥିବା ଲୋକେ ଭୋଟ ଦେବାକୁ ଚାହାନ୍ତି ନାହିଁ। ଗାଁ ଅଞ୍ଚଳରେ ଯେଉଁ ପରିମାଣର ଭୋଟ ପୋଲିଂ ହୋଇଥାଏ, ସେ ତୁଳନାରେ ସହରୀ ଲୋକ ଭୋଟ ଦେବାକୁ ଯାଇନଥାନ୍ତି। ତେଣୁ ଏଭଳି ସହରୀ ଲୋକଙ୍କ ମନରେ ମତଦାନ ପାଇଁ ଆଗ୍ରହ ସୃଷ୍ଟି କରିବାକୁ ଦୋକାନୀମାନେ କିଛି ଏମିତି ଉପାୟ ଆପଣାଇଛନ୍ତି। ସେପଟେ ବୁରାହାଟ ବାଙ୍ଗାଲୋର ହୋଟେଲ ଆସୋସିଏସନକୁ କର୍ଣ୍ଣାଟକ ହାଇକୋର୍ଟ ଡିସ୍କାଉଣ୍ଟରେ ଭୋଟରଙ୍କୁ ମିଲ୍ ଦେବା ପାଇଁ ମଧ୍ୟ ଦେଇଛନ୍ତି ଅନୁମତି। ତେବେ ଏସବୁ ଅଫର କେବଳ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ, କାରଣ ବାଙ୍ଗାଲୋର ସହରରେ ପୋଲିଂ ପ୍ରତିଶତ ସବୁବେଳେ ଖୁବ୍ କମ୍ ରହିଥାଏ। ଜଣେ ବର୍ଗର ଦୋକାନୀ ପ୍ରଥମ 100 ଭୋଟରଙ୍କୁ 30% ଡିସ୍କାଉଣ୍ଟ ଦେବେ ବୋଲି ଘୋଷଣା କରିଛନ୍ତି। ଯେଉଁମାନେ ଇଲେକ୍ସନ ଦିନ ଭୋଟ ଦେଇ ସାରିବା ପରେ ଦୋକାନକୁ ଆସି ହାତରେ କାଳି ଲାଗିଥିବା ଦେଖାଇବେ, ସେମାନଙ୍କ ମଧ୍ୟରୁ ପ୍ରଥମ 100 ଜଣଙ୍କୁ ମିଳିବ ପ୍ରତି ବର୍ଗର ପିଛା 30% ଡିସ୍କାଉଣ୍ଟ। ସେଭଳି ୱଣ୍ଡ୍ରେଲା ହଲିଡେ ମଧ୍ୟ ଭୋଟରମାନଙ୍କୁ 15% ଡିସ୍କାଉଣ୍ଟ ଦେବ ବୋଲି କହିଛି। ଏମିତିକି ପ୍ରଥମ 50 ଜଣ ଭୋଟର ଅତିଥିଙ୍କୁ ବିୟର ମାଗଣା ଦେବ ବୋଲି ଘୋଷଣା କରିଛି। Bureau report, Odisha Bhaskar.